ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଜି ମୁଁ ଚାଉଳ ମଣ୍ଡା କରୁଛି। ଚାଉଳ ମଣ୍ଡାରେ ଏଇଥିପାଇଁ ମୋର କରିବା ପାଇଁ ଇଚ୍ଛା ହେଲା, କାରଣ ମୋ ବୋଉ ପୁର ଭାଜିକିନା ପଠେଇଛି, ଗୁଡ଼ ପକେଇକିନା, ନଡ଼ିଆ ଆଉ ଛେନା ମିଶେଇକିନା ପୁର ଭାଜିକି ପଠେଇଛି। ମୁଁ ଭାବିଲି କ'ଣ ଗୋଟେ କରିକିନା ଖାଇବା, ନହେଲେ ରହି ରହିକିନା ନଷ୍ଟ ହେଇଯିବ। ସୁଜିରେ ମୋତେ କରିକିନା ଖାଇବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଆଜି ଚାଉଳରେ ମଣ୍ଡା କରୁଛି। ଚାଉଳ ମଣ୍ଡା କରିବା ପାଇଁ କେମିତି କ'ଣ ମୁଁ କରୁଛି ଦେଖନ୍ତୁ। ବାହାର ଜାଗାରେ ତ କୁଟିବାର ବ୍ୟବସ୍ଥା ନଥାଏ। ମୋ ପାଖରେ ହେମଦସ୍ତା ଅଛି, କିନ୍ତୁ ମୁଁ କେଉଁଠୁ କୁଟିବି? ସବୁଆଡ଼େ ତ ପକା ହେଇଯାଇଛି, କେଉଁଠି କୁଟିବ ସେଠି ଭାଙ୍ଗିଯିବ, ତ କିଏ ଏତେ ରିସ୍କ ନେଉଛି? ସେଥିପାଇଁ ଗୋଟେ ଶସ୍ତା, ସୁନ୍ଦର, ମଜବୁତ ମୁଁ କେମିତି ଟାଇପ୍ର ମଣ୍ଡା କରୁଛି, ଆପଣମାନଙ୍କୁ ସେଟା ଦେଖାଉଛି। ଚାଲନ୍ତୁ ଦେଖିବା କେମିତି ମଣ୍ଡା କରୁଛୁ। ମୁଁ ଅଲରେଡ଼ି ଚାଉଳ ବତୁରେଇକିନା ରଖିଦେଇଥିଲି ରାତିରେ ଶୋଇଲା ବେଳେ। ଅବିକା ସକାଳୁ ସକାଳୁ ସେ ଚାଉଳକୁ ଧୋଇକିନା ଏମିତି ପାଣି ଦେଇକିନା ଗ୍ରାଇଣ୍ଡରରେ ଭଲସେ ପେଶି ନେଉଛି। ଦେଖନ୍ତୁ, ଚାଉଳକୁ ପୁରା ଚିକଣ କରିକିନା ମୁଁ ବାଟି ନେଲି, ଖାଲି ଅରୁଆ ଚାଉଳ। ଅବିକା ମୁଁ କଢ଼େଇରେ ଟିକେ ନାକୁ ପାଣି ଦେଇଦେଇଛି, କାରଣ ତଳଟା ସାଙ୍ଗେ ସାଙ୍ଗେ ପକେଇଲେ ଲାଗିଯିବ ବୋଲିକିନା ଟିକେ ପାଣି ଦେଇଦେଇଛି। ତା ଦେହରେ ଚାଉଳକୁ ଦେଇଦେବା। ଦେଖୁଛନ୍ତି ନା କେତେ ମୋଟା ଅଛି, କିନ୍ତୁ ଆମକୁ ଏତେ ମୋଟା ଦରକାର ନାହିଁ। ସେଥିପାଇଁ ଏଟାକୁ ଭଲସେ ଧୋଇକିନା ମୁଁ ଯେମିତି ବନାଏ, ମୁଁ ଆପଣମାନଙ୍କୁ ସେଇ ପ୍ରୋସେସଟା କହୁଛି। କିନ୍ତୁ ଗାଁରେ ତ ମୋ ବୋଉ ହେରିକା ସବୁ ଅଲଗା ଟାଇପ୍ର ବନାନ୍ତି। ସମସ୍ତଙ୍କର ତ ବନେଇବା ପ୍ରୋସେସଟା ଟିକେ ଅଲଗା। ମୁଁ ମୋ ପ୍ରୋସେସ୍ ଦେଖାଉଛି ଆପଣମାନଙ୍କୁ, ଆଉ ଆପଣଙ୍କୁ କେମିତି ଲାଗିବ ମୋ ପ୍ରୋସେସଟା ମୋତେ ନିଶ୍ଚୟ କମେଣ୍ଟ କରିକିନା କହିବେ। ଆଉ ଯଦି ଭଲ ଲାଗିବ, ବନେଇକିନା ଘରେ ଖାଇବେ, ହେଲା। ଦେଖନ୍ତୁ, ଏତିକି ପାଣି ଦେଇଦେଲି ପୁରା ଭଲସେ। ପାଣି ଦେଇଦେଲା ପରେ ତା ଦେହରେ ଆପଣ ଅଳ୍ପ କିଛି ଲୁଣ ଦେଇଦେବେ। ଅଳ୍ପ ଲୁଣ ଦେଲା ପରେ ଅଳ୍ପ ଚିନି ବି ଦେଇଦେବେ। ବେଶୀ ଦେବେନି, ମାନେ ନର୍ମାଲ ଖାଲି ମାନେ ଜନ୍ତିବା ଅପେକ୍ଷା ଟିକେ ପକେଇଦେଲେ ତା ଦେହରେ ଏସବୁ ଜିନିଷ, ତା ଫ୍ଲେଭରଟା ଟିକେ ଭଲ ଆସେ। ତାପରେ ଗୋଳେଇବା ଜମା ବନ୍ଦ କରିବେନି। ଏସବୁ ପକେଇବା ଭିତରେ ଆପଣ ଗୋଳେଇ ଚାଲିବେ। ଦେଖନ୍ତୁ, ମୁଁ 2 ସେକେଣ୍ଡ ଗୋଳେଇବା ବନ୍ଦ କରିଦେଲି, କେମିତି ମୁଣ୍ଡା ହେଇଗଲା ଦେଖିଲେ ନା? ସବୁ ଜିନିଷକୁ ଭଲସେ ଗୋଳେଇ ଗୋଳେଇ ତେଜି ଦେବେ। ତେଜି ଦେଇକିନା ଏଟାକୁ ଜନ୍ତିବା। ଏଟାକୁ ଜନ୍ତଣି କହନ୍ତି। ଗାଁ ମାନଙ୍କରେ କ'ଣ ହୁଏ ଏଟାରେ ଯେ ପାଣିଟାକୁ ପ୍ରଥମେ ବସେଇ ଦିଅନ୍ତି। ପାଣିରେ ବସେଇ ଦେଇକିନା ସେଥିରେ ଅଳ୍ପ ଟିକେ ଚିନି, ଲୁଣ ଟିକେ ପକେଇକିନା ତା ଦେହରେ ଚୁନାକୁ ଯେଉଁ କୁଟିକି ରଖିଥାନ୍ତି, ସେଇ ଚୁନାଟାକୁ ଦେଇକିନା କରାଯାଏ। କିନ୍ତୁ ଏଠି କୋଉଠି ଚୁନା କୁଟିବି? ଗ୍ରାଇଣ୍ଡରରେ କୁଟିଥିଲେ ହେଇଥାନ୍ତା। ମୋତେ କିଏ କରୁଛି ଡାଇରେକ୍ଟ ଦୁନିଆ ବେପାର। ଏମିତି ଆହୁରି ସୁବିଧା, ଏମିତି ମୋତେ ସୁବିଧା ଲାଗେ। ଏଇଥିରେ ମୁଁ ବି ବହୁତ ଥର ଗଇଁଠା ପିଠା କରେ। ପାଣି ଗଇଁଠା ଯେଉଁ ଛୋଟ ଛୋଟ କରିକିନା ତା ଦେହରେ ପୁରା ଭଲସେ କ୍ଷୀରି ଭଳିଆ କରିକିନା ତାକୁ ଯେଉଁ ପକାନ୍ତି, ସେଟା ପାଣି ଗଇଁଠା କହନ୍ତି, ସେଟା ବି କରେ। ମଣ୍ଡା ପିଠା କରେ। ମୋତେ ପିଠାପଣା ଆସେ, ସବୁ ଜିନିଷ ଅଳ୍ପ ବହୁତ କିନା ସବୁ ଜିନିଷ ଆସେ। ସବୁ ଜିନିଷ ନ ଆସିଥିଲେ ମୋ ସ୍ୱାମୀଙ୍କର ଅଲ୍ ଇନ୍ ୱାନ୍ ମୁଁ କେମିତି ହେଇଥାନ୍ତି? ଏମିତି ଗୋଳେଇ ଚାଲନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଟିକେ ଏଟା ମୋଟା ନ ହେଇଛି, ହେଲା। ବାସ୍, ଏତିକି ବେଳେ ଯଦି ଆପଣ ପୁରା ଢିଲା ଛାଡ଼ିଦେବେ ନା, ନ ଗୋଳେଇବେ, ତାହେଲେ ବିଣ୍ଡା ହେଇଯିବ, କରିଲା ବେଳକୁ ଭଲ ଲାଗିବନି। ମୋ ହାତ କାଟିଲାଣି। ଛୋଟବେଳେ ଆମେ ଏଇ ଯନ୍ତ୍ରଣା ଯେତେବେଳେ ହୁଏ, ତା ତଳ ଯେଉଁ ପରସ୍ତରେ ଲାଗିଯାଇଥାଏ, ସେଇଟା ଜେଜେମା ବୋଉ ହେରିକା ଆମକୁ ଦିଅନ୍ତି, ଆମେ ସବୁ ବୁଲି ବୁଲିକିନା ଖାଉ ପାମ୍ପଡ଼ ଭଳିଆ। କୋଉମାନେ ଖାଇଛ ସତ କହିବ? ଖାଇବାକୁ ଭଲ ଲାଗେନି? ଏଇ ଯନ୍ତଣୀ ବି ବୋଉ ହେରିକା ଗଡ଼ୁ ଗଡ଼ୁ ପିଠା ଆମେ ନେଇକିନା ଖାଇଚାଲିବୁ। ଏଇ ଖାନା, ଜେଜେମା ହେରିକା କହିବେ, ଖାନା ଖାନା, ବାହାଘରକୁ ବର୍ଷା ହେବ, ବାହାଘରକୁ ବର୍ଷା ହେବ, ବାହାଘରକୁ ବର୍ଷା ହେବ। ଏଇନେ ଖାଇସାରିବ, ପଛରେ ବାହାଘରକୁ ବର୍ଷା ହେବ, ତମେ ଦେଖିବ ନା। ମୋର କ'ଣ ଅଛି? ମୁଁ ତା ଦେହରେ କାନ୍ଦି କାନ୍ଦି ଦିନ ଯାଉଥିବ। ହେଲେ କ'ଣ ଅଛି, ମୁଁ କିନ୍ତୁ ମୋ ଝିଅକୁ ଦଉନି କି ମୋ ପୁଅକୁ ବି ଦଉନି। ବାହାଘରକୁ ଯଦି ବର୍ଷା ହେବ ତାହେଲେ ମାନନ୍ତି ଗୋଟେ ମାନିଦେବା କଥା। ଆଉ ହେଇଗଲା, ଦେଖନ୍ତୁ, ଅଲମୋଷ୍ଟ କମ୍ପ୍ଲିଟ୍। ଏଇଟା କଲେ ହାତ କ'ଣ ହେଇଯିବ। ଏଇ ମେନ୍ ଜିନିଷଟା ହେଲା ଏଇଟା। ଆଲୋ ମା, ମୋ ହାତ ଅପେକ୍ଷା ମୋର ଏଇ ବାହୁରାମ ବାହୁବଳି ମୋର କାଟିଲାଣି, ବାହୁ ମୋର କାଟିଲାଣି। ମଣ୍ଡା ପିଠା ଗୋଲ ଗୋଲ, କିଏ ଖାଇବ ଜଲ୍ଦି ମୁହଁ ଖୋଲ। ହେଇଗଲା କମ୍ପ୍ଲିଟ୍। ୟେସ୍, କାହିଁ ଗଲା ଥାଳି? ହେଇଗଲା ଯନ୍ତଣୀ। ଯନ୍ତଣୀ କ'ଣ ବାହାରି ପଡୁଛନ୍ତି ପଦାକୁ। ହେ, ଏଇଥର କଲେ ଇଚ୍ଛା ହବନି। ଉଫ୍, ମୁଁ ଥକି ଗଲିଣି ଏତିକି। ତେଣୁକରି ଏଇଥର ବାହାର କରିଦେଉଛି, କାରଣ ଆକୁ ଟିକେ ଚକଟିବାକୁ ବି ପଡ଼ିବ। ଚକଟିବାକୁ ଯଦି ପଡ଼ିବ, ଭାବୁଛି ଏଇଥର ବାହାର କରିଦେଇକି ଥଣ୍ଡା କରିଦେବା। ୟେସ୍। ଦେଖୁନାହାନ୍ତି, ଏଇଟା ଯେତେବେଳେ ଚମଡ଼ାଟା ଉଠିବ, ଏଇଟାକୁ ଖାଇବ ପୁରା ପାମ୍ପଡ଼ ଭଳିଆ, ବଢ଼ିଆ ଟେଷ୍ଟି ଲାଗେ। ସେତେବେଳେ ଆମେ ଭାଇ ଭଉଣୀ ସବୁ ଜଗିକିନା ଥିବୁ, ସେଇଟା କିଏ ଖାଇବ, କା ଭାଗରେ ବଡ଼ଟେ ପଡ଼ୁଛି। ସେସବୁ ଦିନ କୁଆଡ଼େ ଗଲା? ପିଠା ପଣା ଛୁଆ ଖାଇବେ, ପିଜା, ବର୍ଗର, ଚାଉମିନ ଏସବୁ ଖାଇବାକୁ ଫୁର୍ସତ ନାହିଁ। ଆଉ ଫ୍ୟାନ୍ ତଳେ ରଖିଦିଏ। ପୁର ଭଜା ରେଡ଼ି ହେଇଗଲା ପୁରା। ଗ୍ୟାସ୍ ବନ୍ଦ, କମ୍ପ୍ଲିଟ୍ ପୁର ଭଜା। ବାସ୍, ସବୁ ଯନ୍ତ୍ରଣିକି ଏକାଥରେ ମୁଁ ଚକଟି ଦେଉଛି। ଚକଟି ଦେଇ ସାରିଲା ପରେ ତାକୁ ଅଧା ଅଧା କରିଦେବେ। ପଙ୍ଖା ଚାଲିଛି, ଶୁଖିଯିବ। ହେଲେ ଅଧା ଅଧା କରିଦେବେ, ଏଇଟା ରଖିଦେବେ। ଏଇଟା ଟିକେ ଭଲସେ ଚକଟି ଦେବେ, କାରଣ ଏଇଟା ଫାଷ୍ଟ ବନେଇଦେବା। ଏଇ ଯନ୍ତଣୀରେ ଚିନିଟା ଆପଣଙ୍କର ଅପସନାଲ୍। ଚିନି ଆପଣ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ଚିନି ସ୍କିପ୍ କରିବେ। ମୋତେ ଟିକେ ମିଠା ପସନ୍ଦ, ସେଥିଲାଗି ମୁଁ ଚିନି ପକେଇଲି ଜନ୍ତିଲା ବେଳେ, ନହେଲେ କିଛି ଦରକାର ନାହିଁ। ଖାଲି ଟିକେ ଲୁଣ ପକେଇବେ, ଜନ୍ତିବେ। ଭଲସେ ତାକୁ ପାଣି ପକେଇକିନା ପୁରା ସଫ୍ଟ କରିଦେବେ, ଯେମିତି ଅଟା ଗୁଳା ଚକଟିକିନା ସଫ୍ଟ କରାଯାଏ। ପୁରା ଆମର ରେଡ଼ି, ସବୁ ଜିନିଷ ଆମର ରେଡ଼ି। ଦେଖନ୍ତୁ, ଦେଖିଲେ, ମାନେ ଧରୁ ଧରୁ ଯେମିତି ଡୋଟା ବନେଇବେ, ସେମିତି ବନିବ। ଏଠି ବସି ବସି ଟିଭି ଦେଖି ଦେଖି କେତେଟା ହେବ ମୁଁ ଫାଷ୍ଟ ଏମିତି ଅଟା ଗୋଳା କଲା ଭଳିଆ କରିଦେଉଛି। ଅଳ୍ପ ଅଳ୍ପ ପାଣି ହାତରେ ଲଗେଇବେ। ଅଳ୍ପ ଅଳ୍ପ ପାଣି ହାତରେ ଲଗେଇକିନା ଏମିତି। ମୋର ତ ନଖ ଅଛି, ସେଥିପାଇଁକା ମୁଁ ଟିକେ ହାଲକା ହାଲକା କରୁଛି। ହେଇଗଲା। ଗୋଟେ ଚାମଚ ଆଣିଲୁ ବେଟା, ଚାମଚ ନା ଦେଖିଲି ହାତରେ ଗୋଟେ ଚାମଚ ଦେଲୁ ମୋତେ। ଏଇଟା ପୁରା ଭଲସେ ଏମିତି ବନ୍ଦ କରିଦେବେ ଚାରିପଟରୁ, ନହେଲେ ଫାଟିଯିବ ଏଇପଟେ। ପାଣି ହାତ ଟିକେ ଲଗେଇକିନା କରିବେ, ପୁରା ଭଲସେ ହେବ। ଏମିତି ଗୋଟେ ଗୋଟେ କରିକିନା ସବୁ କରିଦେବା। ଇଟିଲି ଛାଞ୍ଚରେ ମୋତେ ସୁବିଧା। ମୁଁ ଚାରିଟା କରିକି ଦେଖିବି, ଯଦି ନହେଲା ତାହେଲେ ପୁଣି ଇଟିଲି ଛାଞ୍ଚକୁ ଯିବା। ଆଉ ଏମିତି ସବୁଆଡ଼ୁ ଏକାଥରକରେ ନେଇ ଆସିବେ ଗୋଟେ ଜାଗାରେ ହିଁ ଏଟାକୁ। ହେଇଗଲା, ହେଇଗଲା। ଏତିକି ବନା ହେଇଗଲା। ଏତିକି ଛାଣୁ ଛାଣୁ ଆଉ ବାତକ ସେଠି ଠିଆ ହେଇକି ମୁଁ ବନେଇଦେବି। ଦେଖ, ଏତିକି ସବୁ ବନେଇ ସାରିଲି। ବସିଗଲା, ଉଠିବନି ସବୁ ରଖିକି ଆସେ। ଆସିଲାଣି, ଅଳ୍ପ ଟିକେ ଲୁଣ ପକେଇଦେବା। ଦେଖୁଛନ୍ତି ନା ନାଇଁ? ଏମିତି ଫୁଟିବ, ହାଲକା କିନା ତାକୁ ଟିକେ ନଉଟେଇ ଦେବେ, ସେଥିରେ ଫୁଲିକିନା ଟିକେ ଉପରକୁ ଉଠିବ, ସେତେବେଳେ ଆମେ ବାହାର କରିଦେବା। ଏବେ ଉପରକୁ ଉଠିନି। କିନ୍ତୁ ଆମର ଏବେ ପିଠା ହେଇଗଲା, ଉଠିଲାଣି ଭାସିକିନା। ଟିକେ ଏପଟ ସାଇଡ଼୍ଟା ନଉଟେଇ ଦିଏ। ହେଇଗଲା, ଏବେ ବାହାର କରିଦେବା। ମୁଁ ଏବେ ଆସିଲିଣି 3-4 ତାରିଖ। ବାସ୍, ହେଇଗଲା କମ୍ପ୍ଲିଟ୍। ସବୁ ପିଠା ଛଣା ହେଇସାରିଲାଣି, କମ୍ପ୍ଲିଟ୍ ହେଇଗଲା। ଏଠି ଠିଆ ଠିଆ ସବୁ ବନେଇଦେଲି, ଯେତିକି ବନେଇକିନା ଛାଣୁ ଛାଣୁ ହାତ ବି ନିଜେ ନିଜେ ବନେଇଦେଲି। ବାସ୍, ଏତିକି କରିକିନା ଏବେ ଯାଉଛି, ମୋ ଝିଅର କ୍ଲାସ୍ ଟାଇମ୍ ହେଇଗଲାଣି, ଯିବ ଡ୍ୟାନ୍ସ କ୍ଲାସ୍। ଏଇଟା ଖାଲି ବାହାର କରିଦେଲା, ଦୁଟିକି ଯିବି ବୋଲି ମୋର ଟାଇମ୍ ହେଇଗଲାଣି। ମୁଁ ଆଉ ଗୋଟେ ପିଠା ବାହାରି। ବୋଉ କହିଥିଲା ଏଇଟା ଫୁଲିକି ଟିକେ ଭାସିଲେ ହେଇଗଲା ବୋଲି ଜାଣିଦେବୁ, ବାହାର କରିଦେବୁ। ଫୁଲିକି ତିନିଟା ଭାସିଲାଣି, ଆଉ ଗୋଟେ ଭାସିନି। ହଁ, ଆଉ ଏଇଟା ମାସିକି ଛାଣିବି, ଆଉ ସମୟ ହେବନି, ଝିଅର କ୍ଲାସ୍ ଟାଇମ୍ ଆଗ। ସେଇଟା ରହିଯାଅ ବାବୁ।
ଆସିଲା।
ହେଇଗଲା, ଆଉ ଚାରିଟା ପିଠା ବଳିଲା, ଆଉ କରିହେବନି, ଯାଇକି ଛାଡ଼ିକି ଆସେ। ବନ୍ଦ କରିଥାଏ। ଆସିଲା, ହାତ ହିଁ ପଳାଏ। ଆସିଲି, ଚାରିଟା ରହିଲା, ଆସିଲି।
ମମି ଆସିଲ?
ଯାଉ ଯାଉ, ସାଙ୍ଗେ ସାଙ୍ଗେ ବାହାରେ ବାହାରେ ବାହାରେ, ଗାଡ଼ିକୁ ପଳୁଛି। ସ୍କୁଟି ଚାବି ଧରିକା, ବାହାରେ ଯା, ଯାଉଛି। ପାଣି ବୋଟଲ ନେଇଛୁ?
ହଁ।
ପୁର ସରିଗଲା, ଆଉ ପୁର ନାହିଁ, ସେଥିପାଇଁ ଏଇଟା ଦେଖନ୍ତୁ, ଗୋଟେ ଗଇଁଠା ବନେଇଦେଲି, ହାର୍ଟ ବିଟ୍। ବାସ୍, ସରିଲା। ପାଣି ଯାଉଛି ବସିଲି, ଝିଅ ଛାଡ଼ି ଦେଇକିନା ଆସିଲି, ତାର ଟାଇମ୍ ହେଇଯାଉଥିଲା ନା, ତେଣୁ ଅପେକ୍ଷା କରିନି। ଆସିଲା ପରେ ଆଉ ପୁଣି ପାଣି ବସେଇଛି, ସେ ଗରମ ହେଲେ ଏତିକ ଛାଣିବା। ଏତିକ ଛାଣିଲେ ବାସ୍, ମଣ୍ଡା ପିଠା କମ୍ପ୍ଲିଟ୍। ସରିଗଲା ପୁର, ସେଥିପାଇଁ ଗୋଟେ ଲମ୍ବା ବନେଇଦେଲି ସାଧା। ପାଣି ଫୁଟିଲା। ଫିଲହାଲ ସରିଲା। ଅବିକା ମୋର ପୁରା ପିଠା ବନେଇ ସାରିଲି, କମ୍ପ୍ଲିଟ୍ ମୋର ପିଠା। ବନ୍ଦ କରିଦେଲି ଗ୍ୟାସ୍। ଆଜି ଫାର୍ଷ୍ଟ ଟାଇମ୍ ଏମିତି ଛାଣିକିନା ବନେଇଛି। ମୁଁ କିନ୍ତୁ ସବୁଦିନ ଇଟିଲି ଛାଞ୍ଚରେ ହିଁ ବନାଏ। ଆଉ କେଉଁମାନଙ୍କୁ ମଣ୍ଡା ପିଠା ପସନ୍ଦ, ଜଲ୍ଦି କମେଣ୍ଟ କରନ୍ତୁ, ମୁଁ ପଠେଇଦେବି। ଆସନ୍ତୁ ଆସନ୍ତୁ, ସମସ୍ତେ ଖାଆନ୍ତୁ। ଆପଣମାନଙ୍କୁ ପସନ୍ଦ ମଣ୍ଡା ପିଠା? ଯଦି ପସନ୍ଦ ତାହେଲେ କମେଣ୍ଟ କରନ୍ତୁ।